ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ହେବନି ଛାତ୍ର ସଂସଦ ନିର୍ବାଚନ। ଛାତ୍ର ଗଣ୍ଡଗୋଳକୁ କେନ୍ଦ୍ର କରି କ୍ୟାମ୍ପସରେ ଉତ୍ତେଜନା ଲାଗି ରହିଥିବାରୁ ନିର୍ବାଚନ ବାତିଲ ଘୋଷଣା କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ସାଧାରଣ ସମ୍ପାଦକ ପଦବୀ ପାଇଁ ନାମାଙ୍କନ ଦାଖଲ କରିଥିବା ଅଜିତ କୁମାର ସ୍ୱାଇଁ ନାମକ ଜଣେ ଛାତ୍ରଙ୍କ ପ୍ରାର୍ଥିତ୍ୱ ନାକଚ ହେବା ପରେ କ୍ୟାମ୍ପସରେ ଉତ୍ତେଜନା ଦେଖାଦେଇଥିଲା। ଉତ୍ତ୍ୟକ୍ତ ଛାତ୍ର ଗୋଷ୍ଠୀ ପିଜି କାଉନସିଲ ଅଧ୍ୟକ୍ଷକଙ୍କ ଅଫିସ ଭିତରେ ଭଙ୍ଗାରୁଜା କରିବା ସହିତ ଭିସିଙ୍କ ସରକାରୀ ବାସଭବନ ଆଗରେ ଧାରଣା ଦେଇଥିଲେ। ସମ୍ପୃକ୍ତ ଛାତ୍ର ଗୋଷ୍ଠୀଙ୍କ ସହ ପୋଲିସ ପ୍ରଶାସନ ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆଲୋଚନା କରିଥିଲେ ବି ଉତ୍ତେଜନା ଦେଖାଦେଇଥିବାରୁ ଶେଷରେ ନିର୍ବାଚନକୁ ବାତିଲ ଘୋଷଣା କରାଯାଇଥିଲା।
ବର୍ତ୍ତମାନ ଆମର କମିଟି ବର୍ତ୍ତମାନ ନିଷ୍ପତ୍ତିରେ ପହଞ୍ଚିଲା ଯେ ଆମର ବର୍ତ୍ତମାନ ଇଲେକ୍ସନଟାକୁ ଆମେ କ୍ୟାନସେଲ୍ କରୁ। ଆମର ଇଲେକ୍ସନ କମିଟି ଯେଉଁଟା ବସିଥିଲେ, election committee along with chairman PG Council and Vice Chancellor, we have decided that the election is cancelled. Situation is going to be uncontrolled, therefore it is cancelled.